ସୁଭଦ୍ରା ଯୋଜନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଲେ, ସାମିଲ କରିବା ପାଇଁ ହାତ ଯୋଡ଼ି ନିବେଦନ କଲେ। ଭଉଣୀ ଭଳି ଆମେ ବି ପ୍ରତିବର୍ଷ ଭାଇ ହାତରେ ବାନ୍ଧୁଛୁ ରାକ୍ଷୀ। ଆମେ ଭଗିନୀ, ଆମେ ଜନନୀ, ଆମେ ବି ଭଉଣୀ। ରାକ୍ଷୀ ବନ୍ଧା ପାଉଣା ଆମକୁ ବି ମିଳିବା ଦରକାର। ସୁଭଦ୍ରା ଯୋଜନାରେ କିନ୍ନରମାନଙ୍କୁ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି କିନ୍ନର ତଥା ସମାଜସେବୀ ସାଧନା ମିଶ୍ର। ରାକ୍ଷୀ ପୂର୍ଣ୍ଣିମା ଓ ଆନ୍ତର୍ଜାତୀୟ ମହିଳା ଦିବସରେ 5000 ଲେଖାଏଁ ଦୁଇଟି ପର୍ଯ୍ୟାୟରେ ମହିଳାଙ୍କୁ ଦିଆଯିବ ସହାୟତା ରାଶି। ରାକ୍ଷୀ ପୂର୍ଣ୍ଣିମାରେ ଯାହା ମିଳିବ ତାହା ହେଲା ଭଉଣୀର ରାକ୍ଷୀ ବନ୍ଧା ପାଉଣା। କିନ୍ନର ସାଧନା ମିଶ୍ର ମଧ୍ୟ ସମାନ କଥା କହିଛନ୍ତି। ମା ସୁଭଦ୍ରାଙ୍କ ନାଁ ସୁଭଦ୍ରା ଯୋଜନା ହୋଇଛି, ତାହା ସ୍ୱାଗତଯୋଗ୍ୟ। ରାକ୍ଷୀ ପୂର୍ଣ୍ଣିମା ଆସିଲେ ଆମେ ବି ପ୍ରତିବର୍ଷ ଭାଇ ହାତରେ ରାକ୍ଷୀ ବାନ୍ଧିଥାଉ, ତେଣୁ ରାକ୍ଷୀ ପାଉଣା ପାଇବାର ଆମର ବି ଅଧିକାର ଅଛି। ସୁଭଦ୍ରା ଯୋଜନାରେ କିନ୍ନରମାନଙ୍କୁ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ସାଧନା। ସୁଭଦ୍ରା ଯୋଜନାରେ କିନ୍ନରମାନେ ଆବେଦନ କରିପାରିବେ କି ନାହିଁ, ଯଦିଓ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିନାହିଁ, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳାଙ୍କୁ ମିଳୁଥିବା ସମସ୍ତ ଯୋଜନାରେ କିନ୍ନରମାନଙ୍କୁ ଅନ୍ତର୍ଭୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି କିନ୍ନର ସାଧନା ମିଶ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁନ୍ଦର ପଦକ୍ଷେପକୁ ମୁଁ ସ୍ୱାଗତ ଜଣାଉଛି। ସୁଭଦ୍ରା ଯୋଜନା ଆଜ୍ଞା, ଜଗନ୍ନାଥଙ୍କର ପୁରୀ ଏବଂ ସୁଭଦ୍ରା ଯୋଜନା, ମା ସୁଭଦ୍ରାଙ୍କ ନାଁରେ ଯୋଜନା ବହୁତ ସୁନ୍ଦର ହେଇଛି। ପ୍ରତ୍ୟେକଟି ମହିଳା ସେଥିରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛନ୍ତି। କିନ୍ତୁ ମୁଁ ଏଠି ଗୋଟିଏ ଜିନିଷ କହିବାକୁ ଚାହିଁବି, ନିବେଦନ ରକ୍ଷା କରିବି କି ଆମକୁ ମଧ୍ୟ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବା ଦରକାର। ଯେତେବେଳେ ଭାଇଙ୍କ ରାକ୍ଷୀ ଆମେ ମଧ୍ୟ ବାନ୍ଧୁଛୁ ଏବଂ ଯେତେବେଳେ ଭଉଣୀ ବୋଲି ସମ୍ବୋଧନ କରୁଛୁ, ମୁଁ ଯଦି ଜନନୀ, ମୁଁ ଯଦି ଭଗିନୀ, ମୁଁ ନିଶ୍ଚିତ ଭାବରେ ଜଣେ ଗୋଟେ ମହିଳା ଏବଂ ପ୍ରତ୍ୟେକଟି ମହିଳା ଯେକୌଣସି ସୁବିଧା ସୁଯୋଗ ପାଉଛନ୍ତି ବା ଯୋଜନା ପାଉଛନ୍ତି ଓଡ଼ିଶା ସରକାରଙ୍କ ତରଫରୁ, ସବୁ ପ୍ରକାର ଯୋଜନା ଆମମାନଙ୍କ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଏବଂ କିନ୍ନରମାନେ ପାଇବାର ହକଦାର ଅଛନ୍ତି। ଏବଂ
ପ୍ରଭୁ ଜଗନ୍ନାଥଙ୍କ ଭଉଣୀ ମା ସୁଭଦ୍ରାଙ୍କ ନାଁରେ ରାଜ୍ୟରେ ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି ସରକାର। ଏହା ନିଶ୍ଚିନ୍ତ ଭାବେ ମହିଳାଙ୍କୁ ବେଶ୍ ସହାୟକ ହେବ। ତେବେ ସମାଜସେବୀ ସାଧନା ମିଶ୍ରଙ୍କ ଅନୁରୋଧକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରି ଆଗାମୀ ଦିନରେ କିଛି ପଦକ୍ଷେପ ଗ୍ରହଣ କରିପାରନ୍ତି ବୋଲି ଆଶାବାଦୀ ଅଛନ୍ତି କିନ୍ନର ସମାଜ। Bureau report, Odisha reporter.